ଆଜି ଆମେ ଏହି ଭିଡ଼ିଓରେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟର ଉତ୍ତର ଦେବା, ତାହା ସହିତ କିଛି ନ୍ୟୁଜ୍ ରହିଛି ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପ୍ରଥମ ଗୋଟେ ଚମକାଇ ଦେବା ଭଳିଆ ପୋଷ୍ଟ ରହିଛି ଶାଶ୍ୱତ ଦଳାଇ ଭାଇଙ୍କ ତରଫରୁ, ଯିଏକି ଲେଖିଛନ୍ତି, "Respected sir, this is a huge fraud going on in TP Western Odisha Distribution Limited." Tata power ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି ନା ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେଥିରେ ଗୋଟେ ହ୍ୟୁଜ୍ ଫ୍ରଡ଼୍ ଚାଲିଛି ବୋଲି ସେ ଲେଖିଛନ୍ତି, which violates employee rights and without any written document employees are forced to pay, else they are threatened. ତାଙ୍କୁ ମଧ୍ୟ ଡରାଯାଉଛି, ଧମକାଯାଉଛି that they will not be given an experience letter and relieving letter as well as the performance pay. କ'ଣ ପାଇଁ ଧମକାଯାଉଛି ନା ସେମାନଙ୍କୁ କୌଣସି ଏକ୍ସପିରିଏନ୍ସ ଲେଟର୍ ଦିଆଯିବନି, ରିଲିଭିଂ ଲେଟର୍ ଦିଆଯିବନି, ପରଫର୍ମାନ୍ସ ପେ ବି ମଧ୍ୟ ଦିଆଯିବ ନାହିଁ। Cosmos Damian Lakra and his team is entirely involved, and the unholy nexus of senior leadership is silently taking the benefit of the same. Kindly look into this. Cosmos Damian Lakra ହେଉଛନ୍ତି TPWODLର HR। Sumita Dawra ma'am, please look into this as this matter is associated with your department, Ministry of Labor and Employment, GOI. Shashwat ଭାଇ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଏ ଭିଡ଼ିଓଟା ଦେଖୁଥିବେ କିମ୍ବା ଆପଣଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିଥିବ, ଓକେ, ଏଥିରେ ଆପଣ କନକ ବର୍ଦ୍ଧନ ସିଂଦେଓ ସାର୍ଙ୍କୁ ବି ମଧ୍ୟ ଇଣ୍ଟରଫେୟାର କରନ୍ତୁ। କାହିଁକି ନା ସେ ହେଉଛନ୍ତି ଶକ୍ତିମନ୍ତ୍ରୀ, ତ ତାଙ୍କୁ ବି ଇନଭଲଭମେଣ୍ଟ କରିବାଟା ବେଟର୍ ହେବ। I had resigned in 2021. ସେ 2021ରେ ରିଜାଇନ୍ କରିଥିଲେ and they had not paid me my performance pay. ସେମାନେ ତାଙ୍କର ପରଫର୍ମାନ୍ସ ପେ ଦେଲେ ନାହିଁ as well, but now at least some raise the voice. କିଏ ଗୋଟେ ଭଏସ୍ ରେଜ୍ କରିଛି and this news is being suppressed from the senior leadership of Tata Power. ଯେଉଁ ଟାଟା ପାୱାର ସିନିୟର ଲିଡରସିପ୍ ରହିଛନ୍ତି, ଲିଡରମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ଚାପି ଦିଆଯାଉଛି। And TP Western Odisha Distribution Limited, Tata ପାୱାରର କିଛି ସିନିୟର ଲିଡରସିପ୍ ପ୍ଲସ୍ ତା ସହିତ ଟିପି ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼ର ସିନିୟର ଲିଡରସିପ୍ ନିଶ୍ଚିନ୍ତ ଭାବେ। Ratan Tata sir, this is not at all expected from a reputed company like Tata Power, which always values ethics over business and one of the companies of the Tata Group. ତ ସେ ତାପରେ ଟ୍ୟାଗ୍ କରିଛନ୍ତି, ସେଇଟା ତ ଅଲଗା ମ୍ୟାଟର୍, କିନ୍ତୁ ମୁଁ ଗୋଟେ ଜିନିଷ ହିଁ କହିବାକୁ ଚାହିଁବି କି ଯେଉଁ ଆପଣ ଶୁଣିଛନ୍ତି ନା ଟାଟା ପାୱାରରେ ଆପଣଙ୍କୁ କେବେ ବାହାର କରାଯାଏନି, ଏମ୍ପ୍ଲୟୀମାନଙ୍କୁ ଟପ୍ ପ୍ରାୟୋରିଟି ଦିଆଯାଏ, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ଏମ୍ପ୍ଲୟୀମାନଙ୍କୁ କେବେ ହେଲେ ଟପ୍ ପ୍ରାୟୋରିଟି ଦିଆଯାଏ ନାହିଁ, ସେମାନଙ୍କୁ କମ୍ ସାଲେରୀ ଦେଇକି ଖଟାଯାଏ। ଯଦିଓ ଦିଲ୍ଲୀ, କଲିକତାରୁ ଅଧିକ ପ୍ୟାକେଜରେ ଅଲଗା ଷ୍ଟାଫ୍ମାନଙ୍କୁ ତାଙ୍କର ଦାୟିତ୍ୱ ବଣ୍ଟନ କରାଯାଇଥାଏ। ବାକି ରହିଲା, ଟାଟା ଗ୍ରୁପ୍ କେବେ ବାହାର କରେନି କୌଣସି ପିଲାକୁ। ଆପଣଙ୍କୁ ବାହାର କରିବନି ସତ, କିନ୍ତୁ ଗୋଟେ ଏମିତି ପରିବେଶ ଆପଣଙ୍କ ପାଇଁ କ୍ରିଏଟ୍ କରିଦେବ ଯେଉଁଥିରେ ଆପଣ ନିଜେ ରିଜାଇନ୍ କରିବାକୁ ବାଧ୍ୟ ହେବେ, ଯେଉଁଥିପାଇଁ କି ସେ କମ୍ପାନୀର ରହିଛି ନା କି ସେ କେବେ ବାହାର କରେନି। ନେକ୍ସଟ କିଛି କମେଣ୍ଟ ରହିଛି, ଏହାର ଆନ୍ସର୍ ଦେଇଦେବା। ପୃଥ୍ୱୀରାଜ ସିଂ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ସୁପରଭାଇଜର ଲାଇସେନ୍ସ ନୋଟିଫିକେସନ୍ ବାହାରିଲାଣି କି ସାର୍? ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି ନା, ଲାଇନମ୍ୟାନ୍ ଲାଇସେନ୍ସ ଦରକାର, କେମିତି କରିବ ଆବେଦନ। ଆରେ ସେଇଥିରେ ହିଁ ତୁମର ସୁପରଭାଇଜର ବି ଅଛି। ତୁମେ ପ୍ରଥମେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିନିଅ, ଏହାପରେ ଯଦି ତୁମର ଡାଉଟ୍ ହେବ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତୁମ ଆନ୍ସର୍ ଦେଇଦେବି। ନେକ୍ସଟ ବିଶ୍ୱ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ସ୍ପେଶାଲ ବିଇଡ଼ି କାଉନସେଲିଂ ଯଦି କରିନଥିବେ ଦେନ୍ ପ୍ରୋସେସ୍ ଲେଟ୍ ହେବ। ନିଶ୍ଚିନ୍ତ ଭାବେ ବେଶୀ ଲେଟ୍ ହେବ ନାହିଁ, ସାମାନ୍ୟ ପ୍ରୋସେସ୍ ଲେଟ୍ ହେବ। କାହିଁକି ନା ଆପଣ ଆପଣଙ୍କର ମନ ଇଚ୍ଛା କ'ଣ କଲେ, ଆପଣ ଆପଣଙ୍କ ମନ ଇଚ୍ଛା ସ୍କୁଲ ଚଏସ୍ ଦେଲେ, ଆଉ ସେମାନଙ୍କୁ କ'ଣ ଯେଉଁ ସ୍କୁଲ ପାରିବେ ସେଇ ସ୍କୁଲ ଦେଇଦେବେ କି ନାହିଁ? କାହିଁକିନା ସେମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଛନ୍ତି, ସେମାନଙ୍କୁ ବି କିଛି ସମୟ ମିଳିବ କାଉନସେଲିଂ ପାଇଁ। ଓକାକ୍ ଥ୍ରୋରେ ବି କାଉନସେଲିଂ ପ୍ରୋସେସ୍ କରିପାରିବେ, ଯଦିଓ ସାଇଟ୍ ବର୍ତ୍ତମାନ ଖୋଲୁନାହିଁ। ତ ତା ଉପରେ ଆସିବ, ଯେକୌଣସି ନୋଟିଫିକେସନ୍ ଆସିବ, ମୁଁ ନିଶ୍ଚିନ୍ତ ଭାବେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବି। ଦେନ୍ ମଦନ ମୋହନ ଟୁଡୁଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ମୋତେ ହସ ଲାଗୁଛି ବକରାମାନଙ୍କ ତାଳି ଶୁଣି।
ନେକ୍ସଟ ଫିଟନେସ୍ ବୟ 1997ଙ୍କ ପାଖରୁ କମେଣ୍ଟ ଅଛି, ଯିଏକି କମେଣ୍ଟ କରିଛନ୍ତି, ଏଥିରୁ ଜଣାଗଲା ଯେ ବିରୋଧୀ ଦଳରେ ଥିବାବେଳେ ସେମିତି ହଜାର କଥା କହିବେ, ଶାସନକୁ ଆସିବା ପରେ ସେମାନେ ବି ସେମିତି ହିଁ କରିବେ। ବାକି ଦେଖାଯାଉ। ଦେଖନ୍ତୁ, 3 ମାସ ବର୍ତ୍ତମାନ ସମୟ ମାତ୍ର ଯାଇଛି। ଏଇ 3 ମାସ ସମୟ ଭିତରେ ଖାଲି ନାଁ ପରିବର୍ତ୍ତନ ପରେ ନାଁ ପରିବର୍ତ୍ତନ, ଲକ୍ଷ୍ମୀ ବସ୍କୁ ନେଳିଆରୁ ନାରଙ୍ଗୀ କରିବା କାମ ଚାଲିଛି। ଆଶା କରୁଛୁ ନୂଆ ସରକାର ନୂଆ ଆଶା ଦେଇଥିବା ସମସ୍ତ ଆଶା, ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। ନେକ୍ସଟ ରହିଛି ଅନିଲ ମ୍ୟୁଜିକଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଏହି ଭିଡ଼ିଓକୁ ନେଇ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଥରେ ଦେଖାଇବା ନିହାତି ଆବଶ୍ୟକତା ରହିଛି। ରବିଶଙ୍କରଙ୍କ ପାଖରୁ କମେଣ୍ଟ ରହିଛି, ୱେଟ୍ କର ଭାଇ, ସବୁ ଧୀରେ ଧୀରେ ହେବ। 25 ବର୍ଷକୁ 3 ମାସ ସଙ୍ଗେ ସଙ୍ଗେ କମ୍ପେୟାର କରନି। ଆରେ ଦେଖ, ଯାହାକୁ କାମ କରିବାର ଥାଏ ନା, ତାକୁ 3 ମାସର କୌଣସି ଆବଶ୍ୟକତା ପଡ଼ିନଥାଏ। କାହିଁକି ନା ଯଦିଓ ସେ ପୂର୍ବରୁ ସେ ପ୍ରୋବ୍ଲେମ୍ ସେ ଜାଣିଛି, ସେ ସିଚୁଏସନ୍ ତାକୁ ଜଣାଅଛି, ସେ ସେଥିପାଇଁ ବିଧାନସଭା ଅଚଳ କରିଥିଲେ। ଆ ଦେହରେ ଆଉ କମ୍ପେୟାର କରିବାର କ'ଣ ଆବଶ୍ୟକତା ରହିଛି ଭାଇ? ନେକ୍ସଟ ନ୍ୟୁଜ୍ ରହିଛି, ଶିକ୍ଷା ସହାୟକ ମାମଲାରେ ହାଇକୋର୍ଟଙ୍କ ରାୟ, 2 ମାସରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। ବୟସ ସୀମା ବୃଦ୍ଧି ପାଇଁ ଅନୁମତି ମିଳିଥିଲା, ତଥାପି ମିଳିନଥିଲା ଚାକିରି। ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରି ଅଦାଲତଙ୍କ ଅନୁମତି ସତ୍ତ୍ୱେ ଅନେକ ଆଶାୟୀ ପ୍ରାର୍ଥୀଙ୍କୁ ଶିକ୍ଷା ସହାୟକ ପଦରେ ନିଯୁକ୍ତି ମିଳିନଥିଲା। ସେମାନଙ୍କର ପସନ୍ଦର ଦୁଇଟି ଜିଲ୍ଲା ଚୟନ ପ୍ରକ୍ରିୟା ଶେଷ ହୋଇଯାଇଥିବାରୁ ଶିକ୍ଷା ସହାୟକ ପଦରେ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି ଓସେପା ପକ୍ଷରୁ ଶୁଣାଇ ଦିଆଯାଇଥିଲା। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ଶେଷରେ ହାଇକୋର୍ଟ ଏହି ମାମଲାର ରାୟ ପ୍ରକାଶ କରି ଆବେଦନକାରୀଙ୍କୁ ଖାଲି ଥିବା ପଦରେ ଆସନ୍ତା 2 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଦନ ଗୋପାଳ ନନ୍ଦୀ ଓ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କର ଏହି ରାୟ ଫଳରେ ଦୀର୍ଘ 9 ବର୍ଷର ଅଦାଲତି ବିବାଦର ଅନ୍ତ ଘଟିଛି। 2014 ସେପ୍ଟେମ୍ବର 12ରେ 16,601ଟି ଶିକ୍ଷା ସହାୟକ ପଦ ପାଇଁ ଓସେପା ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ସର୍ବୋଚ୍ଚ ବୟସ ସୀମା 35 ରଖାଯାଇଥିଲା। ଏହାକୁ ବିରୋଧ କରି ଏକାଧିକ ମାମଲା ହାଇକୋର୍ଟରେ ହୋଇଥିଲା। 2015ରେ ହାଇକୋର୍ଟ ମାମଲାର ଶୁଣାଣି କରି ଏହି ବୟସ ସୀମା 42କୁ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆବେଦନକାରୀଙ୍କୁ ନିଯୁକ୍ତି ପାଇଁ ସୁଯୋଗ ମିଳିଥିଲା। କିନ୍ତୁ କିଛି ଆବେଦନକାରୀ ପ୍ରଥମ ପସନ୍ଦ ଦୁଇଟି ଜିଲ୍ଲା ଶିକ୍ଷା ସହାୟକ ପଦ ପୂରଣ ହୋଇଯାଇଥିବାରୁ ସେମାନଙ୍କୁ ନିଯୁକ୍ତି ଦିଆଯାଇ ପାରିନଥିଲା। ତୃତୀୟ ପସନ୍ଦ ଜିଲ୍ଲାକୁ ଗଲାବେଳକୁ ମଧ୍ୟ ସେମାନଙ୍କୁ ଆଉ ନିଯୁକ୍ତି ଦିଆଯାଇ ପାରିବ ନାହିଁ ବୋଲି ଶୁଣାଇ ଦିଆଯାଇଥିଲା। ଏନେଇ ଆବେଦନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆବେଦନକାରୀଙ୍କ ସପକ୍ଷରେ ରାୟ ଦେବା ପରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ହାରିବା ପରେ କିଛି ଆବେଦନକାରୀଙ୍କୁ ନିଯୁକ୍ତି ମିଳିଥିଲା। କିନ୍ତୁ ପ୍ରଯୁକ୍ତିରୁ ବାଦ୍ ପଡ଼ିଯାଇଥିବା ଆଉ କିଛି ଆବେଦନକାରୀ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ଓ ସୌଭାଗ୍ୟ ସାମଲ ମାମଲା ପରିଚାଳନା କରୁଥିଲେ। ନେକ୍ସଟ ନ୍ୟୁଜ୍ ରହିଛି, ବର୍ଷକରେ 75 ନୂଆ ଅରବପତି, ପ୍ରତି 5 ଦିନରେ ଯୋଡ଼ି ହେଉଛନ୍ତି ଜଣେ। ଦେଶର ମୋଟ ବିଲେନିୟର ସଂଖ୍ୟା 300 ପାର, ଶୀର୍ଷରେ ଅଦାନୀ ପରିବାର, ପଛରେ ଅମ୍ବାନୀ। ଟପ୍ 10 ଧନୀଙ୍କ ସମ୍ପତ୍ତି ଭାରତର ବର୍ଷକ ଆୟଠୁ ଅଧିକ। 5 ବର୍ଷରେ ଅଦାନୀ ଯୋଡ଼ିଛନ୍ତି 10.21 ଲକ୍ଷ କୋଟି। ଚୀନରେ ଅରବପତି 25% ହ୍ରାସ, ଭାରତରେ 29% ବୃଦ୍ଧି। ଏ ନ୍ୟୁଜ୍ ଦେବା ପଛରେ ବି ମଧ୍ୟ ଆପଣ ଆହୁରି ଗୋଟେ ନ୍ୟୁଜ୍ ଯୋଡ଼ନ୍ତୁ କି ଭାରତର ଦାରିଦ୍ର୍ୟ ସଂଖ୍ୟା କେତେ? କାହିଁକି ନା ଧନୀ କେବଳ ଧନୀ ହେଇ ହେଇ ଚାଲିଛନ୍ତି, ଗରିବମାନେ ଗରିବ ହେଇ ହେଇ ଚାଲିଛନ୍ତି। ଏହା ହିଁ ହେଉଛି ଭାରତର ନିୟମ। ନେକ୍ସଟ ନ୍ୟୁଜ୍ ରହିଛି, ନରମ ଗଳାରେ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଜବାବ, ଖାଲି ପଦବୀ ମିଳିଛି ଉତ୍ତରାଧିକାରୀ ସୂତ୍ରରେ। 988 RI, 1733 ARI, 1547 ଅମିନ ପଦ ଖାଲି, ଯାହାର ଏକ୍ଜାମ୍ ହେବାକୁ ଯାଉଛି ସେପ୍ଟେମ୍ବରରୁ ନେଇ ଅକ୍ଟୋବର ମଧ୍ୟରେ, ପ୍ରାୟ ଏକ ମାସ ଚାଲିବ ଏହି ଏକ୍ଜାମ୍। ବିଧାନସଭାର ପ୍ରଶ୍ନକାଳରେ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନୂଆ ଅବତାର ଦେଖିବାକୁ ମିଳିଥିଲା। ଉତ୍ତରରେ ବିରୋଧୀ ଦଳଙ୍କୁ ମାଡ଼ ତ ଜୋର ଦେଇଥିଲେ, ହେଲେ ସ୍ୱର ଅତି କଅଁଳ ଥିଲା। ବିରୋଧୀ ଦଳ ସଦସ୍ୟ ଅରୁଣ ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ତାରା ପ୍ରସାଦ ବାହିନୀପତି ଶାଣିତ ପ୍ରଶ୍ନକୁ ଅତି ନରମ ଗଳାରେ ନିର୍ଘାତ ପ୍ରହାର କରିଥିଲେ ମନ୍ତ୍ରୀ। ଆଜିର ପ୍ରଶ୍ନକାଳରେ ପ୍ରାୟ 80 ଭାଗ ସମୟ ଯାଇଥିଲା ସୁରେଶଙ୍କ ଉତ୍ତରରେ। ଦୁଇ ଧାଡ଼ି ଉତ୍ତର 200 ଧାଡ଼ିରେ ଦେଉଥିଲେ। ଯାହା ସବୁ ବିଭ୍ରାଟ ହୋଇଛି, ସେଥିପାଇଁ ଆମେ ଦାୟୀ ନୁହେଁ, ତୁମେ ଦାୟୀ ବୋଲି ବିରୋଧୀ ଦଳଙ୍କୁ କହିବା ସହ ପ୍ରମାଣ ଦର୍ଶାଉଥିଲେ। କହୁଥିଲେ, ରାଜସ୍ୱ ବିଭାଗରେ ହୋଇଥିବା ସବୁ ଅନିୟମିତତା, ଦୁର୍ନୀତି, ବିଭ୍ରାଟ ପୂର୍ବ ସରକାରଠାରୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି। ଶହ ଶହ ପଦବୀ ଖାଲି ପକାଇଛନ୍ତି ପୂର୍ବ ସରକାର। ଜମି ନାହିଁ, ଲିଫଲେଟ୍ ଭଳି ପଟ୍ଟା ବାଣ୍ଟିଛନ୍ତି। 24 ବର୍ଷ ହେଲା ବାପ, ବାପ ପରେ ପୁଅ ଆଉ ନାତିକୁ ପଟ୍ଟା ଲାମିନେସନ୍ କରି ଧରି ବୁଲୁଛନ୍ତି। ଜମିର ଦେଖା ନାହିଁ। ଏପଟେ ସରକାରୀ ଜମିକୁ ପ୍ରଭାବଶାଳୀ ମାଡ଼ି ବସିଛନ୍ତି। ମନ୍ତ୍ରୀ କହିଥିଲେ, ଯମର ଅଜାଣତରେ କାହାରି ମୃତ୍ୟୁ ହୁଏ ନାହିଁ। ସେମିତି ପୂର୍ବ ସରକାରଙ୍କ ଅଜାଣତରେ କିଛି ହୋଇନାହିଁ। ତେଣୁ ସବୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ମନ୍ତ୍ରୀ କହିଥିଲେ, ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।